ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିରେ ଏହି ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆପଣମାନେ ଆସ୍ୱାଦନ କରୁଥିଲେ କିଭଳି ଭାବରେ ମା ଦେବହୂତିଙ୍କ ମନରେ ସନ୍ତାପ ଆସିଛି, ଯାହା ଆମେ ତୃତୀୟ ସ୍କନ୍ଦର ତ୍ରୟୋବିଂଶ ଅଧ୍ୟାୟରେ ଆସ୍ୱାଦନ କରିଛନ୍ତି। ଦେବହୂତି ଚିନ୍ତା କରୁଛନ୍ତି, ଏଡ଼େ ସୁନ୍ଦର ବିମାନ, ତା ଭିତରେ ଏତେ ପ୍ରକାର ରତ୍ନ ଖଚିତ ହେଇଛି, ସୁବର୍ଣ୍ଣର କଳସ ସଂସ୍ଥାପିତ ହେଇଛି, ଯେଉଁଥିରେ ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଯାଉଛି। ମୋର ତ କ୍ଷୀଣ ଶରୀର, ଦୁର୍ବଳ ଶରୀର, ମୁଁ କ'ଣ ତା ଭିତରେ ପ୍ରବେଶ କରିବା ଠିକ୍ ହେବ ନା? ମନରେ ଭାବୁ ଭାବୁ ଏହି ସମୟରେ କର୍ଦ୍ଦମ କହୁଛନ୍ତି, ସୁନ୍ଦରୀ ଚିନ୍ତା କରନା, ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋ ସେ କର ସ୍ନାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନେ ସୁଖେ ବିଜେ କର, ଚିତେ ଗୋବିନ୍ଦ ନାମ ସ୍ମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ଳ ନିର୍ମିତ ତୀର୍ଥ ଏହି, ପ୍ରାଣୀ କି ସର୍ବ ଶୁଭ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବହୂତି ମାଙ୍କର ମନରେ ସନ୍ତାପକୁ ଜାଣିପାରି କର୍ଦ୍ଦମ ଋଷି କହିଲେ, ଦେବୀ ଚିନ୍ତା କରିବାର କୌଣସି କାରଣ ନାହିଁ। ଏ ଯେଉଁ ଦିବ୍ୟ ସୁନ୍ଦର ତୀର୍ଥ ଅଛି, ଏ ତୀର୍ଥ ଶୁକ୍ଳ ନିର୍ମିତ ତୀର୍ଥ ଏଇ, ଅର୍ଥାତ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିର୍ମାଣ ହେଇଛି ଏ ତୀର୍ଥ। ୟାକୁ କୌଣସି ବ୍ୟକ୍ତି ତିଆରି କରିନାହାନ୍ତି। ଭଗବାନ ସନ୍ଥଙ୍କର ତପସ୍ୟାରେ ବିଗଳିତ ହେଇ ତାଙ୍କର ଦୁଇ ଚକ୍ଷୁରୁ ଧାର ଧାର ଅଶ୍ରୁପାତ ହେଇଥିଲା। ତେଣୁ ଏହାର ନାଁ ହେଉଛି ବିନ୍ଦୁ ସରୋବର। ଏହା ଭଗବାନଙ୍କ ଦ୍ୱାରା ନିର୍ମିତ ହେଇଥିବାରୁ ତୁମେ ଯାଅ, ଏ ତୀର୍ଥେ ତୋଷେ କର ସ୍ନାନ, ସୁନ୍ଦରୀ ଶୁଣ ମୋ ବଚନ, ବିମାନେ ସୁଖେ ବିଜେ କର, ଚିତେ ଗୋବିନ୍ଦ ନାମ ସ୍ମର। ଯାଅ ଏଠି ସ୍ନାନ କର ଆଉ ନିଜେ ଚିତ୍ତ ଭିତରେ ଭଗବାନ ଗୋବିନ୍ଦକୁ ଟିକେ ସ୍ମରଣ କରୁଥାଅ। କାହିଁକିନା ଏ ତପସ୍ୟାର ଜଳ, ଯେମିତି ଆମ ଶ୍ରୀମନ୍ଦିର ବେଢ଼ା ଭିତରେ ବିମଳାଙ୍କ ସାମ୍ନାରେ ଗୋଟିଏ କୁଣ୍ଡ ଅଛି, ଯାହାକୁ ରୋହିଣୀ କୁଣ୍ଡ ବୋଲି କୁହନ୍ତି। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଅତୀତରେ ଏହା ଥିଲା ଏକ ପୁଷ୍କରିଣୀ, ଯାହାକୁ ରୋହିଣୀ ତୀର୍ଥ ବୋଲି କୁହାଯାଉଥିଲା। ଯେଉଁଠି ଗୋଟିଏ ତୁଷାର୍ଥ କାକ ଆସି ଜଳ ସେବନ କଲା ପରେ ତା କାକ ଦେହକୁ ସମସୂର୍ଯ୍ୟ ଲୁଠମାନ ମୋହିକ୍ଷିତ କାକ ଦେହକୁ ତ୍ୟାଗ କରି ନିଜେ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ଭଗବାନଙ୍କ ସମୀପରେ ଯାଇ ବସିଥିଲା। ସେ କାରଣ ଦୋକ ଜଳ, କାରଣ ଦୋକ ମାନେ କରୁଣାରେ ପରିପୂର୍ଣ୍ଣ ଜଳ, ସିଏ ଭଗବାନଙ୍କର କରୁଣାର ଜଳ ସିଏ। ସେମିତି ଆଜି ଭଗବାନଙ୍କ ନେତ୍ରରୁ ଅଶ୍ରୁପାତ ହେଇ ଯେଉଁ ବାରିରେ ସୁନ୍ଦର ତୀର୍ଥ ନିର୍ମାଣ ହେଇଥିଲା ସରସ୍ୱତୀଙ୍କ ଠାରେ, ତାହା ଥିଲା ବିନ୍ଦୁ ସରୋବର। ଆଜି କର୍ଦ୍ଦମ କହୁଛନ୍ତି, ଦେବୀ ଯାଅ ସେଇଠି ସ୍ନାନ କରି ଆସ, ଅବଶ୍ୟ ତୁମର ଅଭୀଷ୍ଟ ସିଦ୍ଧି ହେବ। କର୍ଦ୍ଦମଙ୍କର ନିର୍ଦ୍ଦେଶ ହେଇଛି ସ୍ନାନ କରିବା ପାଇଁ। ଏପଟେ କିଭଳି ଭାବରେ ଗ୍ରହଣ କରୁଛନ୍ତି ସେ କଥାକୁ, କାରଣ ଇଏ ତ ପତିବ୍ରତ ନାରୀ ଥିଲେ। ସ୍ୱାମୀ କହିବା ମାତ୍ରେ, ଇଙ୍ଗିତ କରିବା ମାତ୍ରେ ସେ କାର୍ଯ୍ୟକୁ ସମ୍ପନ୍ନ କରୁଥିଲେ, ମନରେ ସଂକଳ୍ପ କରିବା ମାତ୍ରେ ସେ କାର୍ଯ୍ୟକୁ ସମ୍ପନ୍ନ କରୁଥିଲେ। ଏବେ ଦେବୀଙ୍କର ଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀରକୁ ଦେଖିଲା ପରେ ତାଙ୍କ ମନର ଭାବନାକୁ ବୁଝିପାରି ଯେତେବେଳେ କର୍ଦ୍ଦମ ଋଷି କହିଛନ୍ତି ଯାଅ ସ୍ନାନ କରି ଆସ, ଏମନ୍ତ ସ୍ୱାମୀର ବଚନେ ସେ ଦେବହୂତି ତୋ ସମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଳିନ ବସ୍ତ୍ର ପରିଧାନ ହୃଦୟ ଛାତି ତୁଙ୍ଗ ସ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିରେ ଶୋଭିତ ଜଟା ବେଣୀ ସୁଗନ୍ଧ ଅଙ୍ଗେ ଲେପେ ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶିଲା ସରସ୍ୱତୀ ନୀରେ, ଯେ ନୀର ସର୍ବ ପାପ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜ୍ଞା ଗୁରୁଣାଂ ଅବିଚାରଣୀୟା, ଗୁରୁଙ୍କର ଆଜ୍ଞାକୁ କେବେ ଅବଜ୍ଞା କରିବାର କଥା ନୁହେଁ। ତାକୁ ବିଚାର କରିବନି ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ମା ବାପା ଗୁରୁ ଇଏ କ'ଣ କେବେ ପିଲାଙ୍କର ଅମଙ୍ଗଳ ଚିନ୍ତା କରନ୍ତି? ସେମିତି ସ୍ୱାମୀ ହେଉଛନ୍ତି ସ୍ତ୍ରୀ ପାଇଁ ତ ପ୍ରଥମ ଗୁରୁ। ଯେମିତି କହିଛନ୍ତି କର୍ଦ୍ଦମ ଋଷି, ହେ ଦେବହୂତି, ତୁମେ ଯାଅ, ଏ ପବିତ୍ର ଜଳରେ ସ୍ନାନ କରିକିରି ଆସ। ଦେବହୂତି ଏଭଳି ତପସ୍ୟାରେ ମଗ୍ନ ହେଇଥିଲେ ଯେ ସ୍ୱାମୀ ତପସ୍ୟା କରି କରୁ ସେ ତାଙ୍କ ମୁଣ୍ଡରେ ପାନିଆ ଦେବାକୁ ବି ଭୁଲି ଯାଇଛନ୍ତି, କେବେ ମୁଣ୍ଡ ବି କୁଣ୍ଡେଇ ନାହାନ୍ତି। ଦେହ ମଳିନ ହେଇଯାଇଛି, ବସ୍ତ୍ର ମଧ୍ୟ ଚିରାଫଟା ବସ୍ତ୍ର ହେଇଯାଇଛି, ବସ୍ତ୍ର ମଧ୍ୟ ମଳିନ, ମସ୍ତକରେ କେଶ ଗୁଡ଼ାକ ଜଟା ହେଇଯାଇଛି। ଏଇଭଳି ଅବସ୍ଥାରେ ନିଜ ଶରୀରକୁ ଟିକେ ସେ ଆଚ୍ଛାଦନ କରି ପଶିଲା ସରସ୍ୱତୀ ନୀରେ, ଯେ ନୀର ସର୍ବପାପ ହରେ। ଯେଉଁ ଜଳ ଭଗବାନ ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟି ହେଇଛି, ସେଇଠି ଯେତେବେଳେ ପ୍ରବେଶ କରୁଛନ୍ତି, କାରଣ ବିନ୍ଦୁ ସରୋବର ହିଁ ସରସ୍ୱତୀ ନଦୀର ଜଳରୁ ହିଁ ସମ୍ଭୂତ ହେଇଛି। ଆଉ ସେଇ ଭଗବାନ ବିଷ୍ଣୁଙ୍କର ଆଖିର ଅଶ୍ରୁରୁ ନେତ୍ର ବାରିରେ ହିଁ ତା ପ୍ରସ୍ତୁତ ହେଇଛି। କହିଲେ ତମେ ତା ଭିତରେ ପ୍ରବେଶ କର। ସ୍ୱାମୀଙ୍କର ନିର୍ଦ୍ଦେଶ ହେବାରୁ ଦେବୀ ସେଇ ମଳିନ ବସ୍ତ୍ର ପରିଧାନ କରିଛନ୍ତି, ମୁଣ୍ଡରେ ଜଟା ହେଇଯାଇଛି, ଦେହ ଭିତରେ ଆବରଣ ମାନେ ମହିଳାର ଆବରଣ ବସିଯାଇଛି। ସେ ନିଜ ଦେହ ପ୍ରତି ତ ଧ୍ୟାନ ଦେଇନାହାନ୍ତି। ଆଉ ଯେତେବେଳେ ପ୍ରବେଶ କରିଛନ୍ତି କ'ଣ ଘଟଣା ଘଟିଲା, ବଡ଼ ଆଶ୍ଚର୍ଯ୍ୟକର ଘଟଣା। ସେ ଜଳ ଭିତରେ ପ୍ରବେଶ କରୁ କରୁ ତକ୍ଷଣେ ସରୋବର ଜଳେ ସହସ୍ରେ କନ୍ୟା ଏକ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଉଠିଲେ ଦିବ୍ୟ ରୂପ ଧରି, ଜୟ ଶବଦ ମୁଖେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପେ କି ଦେବା ପଟାନ୍ତର, ମୋହନ୍ତି ବ୍ରହ୍ମାସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା କିଶୋର ବୟସୀ ଆନନ୍ଦେ, ବାସନ୍ତୀ ନୀଳୋତ୍ପଳ ଗନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ଦେବହୂତି ସେ ସରୋବର ଭିତରେ ପ୍ରବେଶ କରିଛନ୍ତି ସ୍ନାନ କରିବା ପାଇଁ, ଏକ ଅଦ୍ଭୁତ ଘଟଣା ଘଟିବାକୁ ଲାଗିଲା।
ଜୟ।
ଶହ ଶହ ପତ୍ନୀମାନେ ବା ସ୍ତ୍ରୀମାନେ, କନ୍ୟାମାନେ ସେ ଜଳ ଭିତରୁ ଉଠିଲେ। ସମସ୍ତେ ସତରେ ପଦ୍ମିନୀ ଜାତୀୟ ନାରୀ, ସମସ୍ତଙ୍କ ଦେହରୁ ପଦ୍ମର ସୁଗନ୍ଧ ସୁଗନ୍ଧିତ ହେଉଛି। ତକ୍ଷଣେ ସରୋବର ଜଳେ ସହସ୍ରେ କନ୍ୟା ଏକା ମେଳେ, ଏକାବେଳେ ହଜାରେ କନ୍ୟା ସେଠି ସୃଷ୍ଟି ହେଲେ, ବାହାରିଲେ, ଉଠିଲେ ଦିବ୍ୟ ରୂପ ଧରି, କେହି କାହାକୁ ମନ୍ଦ ନୁହନ୍ତି। କି ସୁନ୍ଦର ରୂପ ସେମାନଙ୍କର। ଆଉ ସମସ୍ତେ ଜୟ ଜୟକାର କରିଛନ୍ତି, ଜୟ ଶବଦ ମୁଖେ କରି। ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମା ସୁର ନର। ଏତେ ସୁନ୍ଦରୀ ଅନିନ୍ଦ୍ୟ ସୁନ୍ଦରୀ ରୂପ ସେ ଧାରଣ କରିଛନ୍ତି, ଯେମିତି ବ୍ରହ୍ମା ମଧ୍ୟ ସେ ରୂପ ପାଖରେ ଦେଖିଲେ ଲୋଭିତ ହେବେ, ଦେବତାମାନେ ମଧ୍ୟ ଲୋଭେଇ ଯିବେ, ନରମାନେ ମଧ୍ୟ ଲୋଭେଇ ଯିବେ। ଆଉ ସମସ୍ତଙ୍କର ବୟସ କେତେ ଥିଲା? କିଶୋରୀ ବୟସ। କିଶୋରୀ ବୟସ ଆନନ୍ଦେ ବାସନ୍ତୀ ନୀଳୋତ୍ପଳ ଗନ୍ଧେ, ନୀଳପଦ୍ମ ଭଳି ବାସ୍ନା। ସମସ୍ତେ ଏକାବେଳକୁ ଉଠିଲେ। ଆଉ ସମସ୍ତେ ଉଠି କ'ଣ କଲେ? ମା ଦେବହୂତିଙ୍କ ପାଖକୁ ସବୁ ମାଡ଼ି ଆସିଲେ। ଦେବହୂତି ଯେତେବେଳେ ସ୍ନାନ କରିଦେଇଛନ୍ତି, ଦେବହୂତି ନିଜେ ଜାଣିପାରୁନାହାନ୍ତି ତାଙ୍କ ଶରୀରର ପରିବର୍ତ୍ତନ କ'ଣ ହେଇଯାଇଛି। କନ୍ୟାଏ ଉଠି ଜଳ ତଟେ ସେ ଦେବହୂତି ର ନିକଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପାଳେ ଦେଇବେ ନିକର ସ୍ୱଭାବେ କହନ୍ତି ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ତୋହର ଦାସୀ ପଣେ ସେବିବୁ ତୋହର ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ଦିବ୍ୟ ସୁନ୍ଦରୀ ଯୁବତୀମାନେ ପ୍ରକାଶିତ ହେଇ ପ୍ରକଟ ହେଇକିରି କହିଲେ, ହେ ଦେବୀ। ସମସ୍ତେ ଆସି ଦେବହୂତିଙ୍କ ପାଖରେ ପହଞ୍ଚିଲେ। ଜଣ ଜଣ କରି ଖତ ହସ୍ତ ଯୋଡ଼ି ମୁଣ୍ଡକୁ ନେଇ ପ୍ରଣାମ ନିବେଦନ କଲେ। କହିଲେ, ଦେବୀ, ଆମେ ସମସ୍ତେ ହେଉଛୁ ଆପଣଙ୍କର ପରିଚାରୀ ସେବକୀ, ଯାହା ନିର୍ଦ୍ଦେଶ କରିବେ ଆମେ କରିବୁ, ଆମକୁ କ'ଣ ଟିକେ ସେବା କରିବାର ସୌଭାଗ୍ୟ ମିଳୁ। ଦେଖନ୍ତୁ ତପସ୍ୟାର କି ଫଳ, ଜଣେ ସନ୍ଥ ମହାପୁରୁଷଙ୍କର ସାଧନାର ଫଳ କେତେ। ସେ ପୁଷ୍କରିଣୀ ବା ସରୋବରରେ ସ୍ନାନ କରୁ କରୁ ସବୁ ଦେବାଙ୍ଗନା ଭଳି ସତରେ କ'ଣ ସମସ୍ତେ ସେ ବି ଦେବୀ କି ଆସି ଦେବହୂତିଙ୍କର ସେବା କରିବାକୁ ପହଞ୍ଚିଗଲେ। ଆଉ ଦେବହୂତି ମଧ୍ୟ ସ୍ନାନ କରିସାରିଲା ପରେ ତାଙ୍କ ଦେହ ସୁଗନ୍ଧିତ ହେଇଗଲା। ଆଉ ସେଇ ଯେଉଁ ଶରୀର ଥିଲା ଜୀର୍ଣ୍ଣ ଶରୀର, ସେ ଶରୀର ଆଉ ନାହିଁ। ଦେବାଙ୍ଗନାଙ୍କ ଭଳି ଦୃଶ୍ୟ ହେଉଥିବା ଅନିନ୍ଦ୍ୟ ସୁନ୍ଦରୀ ପଦ୍ମିନୀ ନାରୀମାନେ ମା ଦେବହୂତିଙ୍କୁ କହୁଛନ୍ତି, ମା, ଆମେ ଆପଣଙ୍କର ପରିଚାରୀ, ଆମକୁ କିଛି ସେବା କରିବାର ସୁଯୋଗ ମିଳୁ। ସୁଗନ୍ଧ ତାର ଅଙ୍ଗେ ବୋଳି ଗୋବିନ୍ଦ, ଆନନ୍ଦେ ଦେଲେ ହୁଳ ହୁଳି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ। ସ୍ନାନ କରାଇ ପୁଣ୍ୟ ନୀରେ ଗୋବିନ୍ଦ, ମଣ୍ଡିଲେ ନାନା ଉପହାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବହୂତି ଜାଣିପାରୁନାହାନ୍ତି ରିଦ୍ଧି ସିଦ୍ଧିର ପ୍ରଭାବ ଏଭଳି ଯେ ଯେତେ ଗୁଡ଼ିଏ କନ୍ୟାମାନେ ସବୁ ଆସିଥିଲେ, ଇଏ କିଏ ଦେବହୂତିଙ୍କୁ ସୁନ୍ଦର ଭାବରେ ସ୍ନାନ କରେଇଦେଲା, କିଏ ନାନାଦି ପ୍ରକାର ସୁଗନ୍ଧିତ ତୈଳ ଲଗେଇଦେଲା, କିଏ କୁଙ୍କୁମ ଟୀକା ଲଗେଇଦେଲା, କିଏ କେଶ ବିନ୍ୟାସ କରିଦେଲା, କିଏ ସୁନ୍ଦର ବସ୍ତ୍ରକୁ ପରିଧାନ କରେଇଦେଲା। ସମସ୍ତେ ନିଜ ନିଜର ସେବାରେ ଲାଗିଗଲେ। ସହସ୍ର ହଜାରେ ହେଲେଣି ତ ଲାଗି ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାଇ ହରସେ ଆନନ୍ଦରେ କିଏ ତାଙ୍କୁ ଖୁଆଇଦେଲା, କିଏ ଅମୂଲ୍ୟ ମାଳ ରତ୍ନପନ୍ତି ତାଙ୍କ ବେକରେ ଗଳେଇ ଦେଲା, ବିବିଧ ଅଳଙ୍କାର ତାଙ୍କ ଦେହରେ ଲଗେଇଦେଲା। ମାନେ ଦେବହୂତି ନିଜକୁ କଳ୍ପନା କରିପାରୁନାହାନ୍ତି, ଇଏ ମୋର କି ପରିବର୍ତ୍ତନ। କେତେ ଜୀର୍ଣ୍ଣଶୀର୍ଣ୍ଣ ତାଙ୍କ ରୂପ ଥିଲା, ଶରୀର ଥିଲା, କିନ୍ତୁ ଇଏ ପୁଣି ଫେରି ପାଇଲେ ସେଇ ବୟସ ଯେଉଁଦିନ ତାଙ୍କ ପିତା ତାଙ୍କୁ ଆଣିଥିଲେ କର୍ଦ୍ଦମ ଋଷିଙ୍କୁ ଅର୍ପଣ କରିବା ପାଇଁ। ସେଇଭଳି ଦିବ୍ୟ ସୁନ୍ଦରୀ ରୂପ ଧାରଣ କରିଛନ୍ତି। ପୂର୍ବ ଅବସ୍ଥାକୁ ଦେବୀ ତାଙ୍କର ପୂର୍ବ ଶରୀରକୁ ପ୍ରାପ୍ତ ହେଇଛନ୍ତି। ଏହା କେବଳ ଋଷିଙ୍କର ତପସ୍ୟାର ଫଳସ୍ୱରୂପ ଏ ଘଟଣା ଘଟିଛି। ଦେବୀମାନେ ସୁନ୍ଦର ଭାବରେ ସଜେଇ ଦେଲେ, ଯେମିତି ବୋହୂକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ। ସାଙ୍ଗସାଥିମାନେ ଆସି ବିଭିନ୍ନ ଅଙ୍ଗରାଗ ଦ୍ୱାରା ଗୋଟିଏ କନ୍ୟାକୁ ସୁନ୍ଦର ଭାବରେ ସୁସଜ୍ଜିତ କରିଦିଅନ୍ତି ବିବାହ ବେଦୀକି ଯିବା ପୂର୍ବରୁ। ଆଜି ଠିକ୍ ସେଇଭଳି ଭାବରେ ଦେବାଙ୍ଗନା ମାନେ, ଏ ସୁନ୍ଦରୀ କନ୍ୟାମାନେ ଆସି ଆହୁରି ସୁନ୍ଦରୀ କରିଦେଲେ ଦେବହୂତିଙ୍କି। ଭୋଜନ କରେଇଦେଲେ, ବସ୍ତ୍ର ପିନ୍ଧେଇ ଦେଲେ, ନାନା ପ୍ରକାର ଅଙ୍ଗରାଗ ଲେପନ କରିଦେଲେ। କୋଉଥିରେ ଆଉ ତାଙ୍କୁ କମ୍ କରିନା, ଅଳଙ୍କାରରେ ମଧ୍ୟ କମ୍ ନାହିଁ। ସୁନ୍ଦର ଭାବରେ ସୁସଜ୍ଜିତ କରେଇ ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁକୁରେ ଚାହିଁ ମୁଖ ଶୋଭା, ଶିରେ ଖଞ୍ଜିଲେ ପୁଷ୍ପ ଗଭା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ପୂର କୁଙ୍କୁମ ସୁଗନ୍ଧେ ଅଙ୍ଗେ ଲେପିଲେ ସେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ କନ୍ୟାଗଣେ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆଜି ସେଇ କନ୍ୟାମାନେ ମା ଦେବହୂତିକି ସୁନ୍ଦର ଭାବରେ ସୁସଜ୍ଜିତ କରି ସେଇ ସୁନ୍ଦର ବିମାନ ଭିତରେ ଥିବା ରତ୍ନ ଖଚିତ ଏରୁଣିବନ୍ଧ ଲାଗିଥିବା ସୁନ୍ଦର ପ୍ରାସାଦରେ ନେଇ ବିଜେ କରେଇଲେ ସୁବର୍ଣ୍ଣ ପଲଙ୍କ ଉପରେ ଏବଂ କର୍ପୂର କୁଙ୍କୁମ ନାନା ପ୍ରକାର ପୁଷ୍ପଭାର ଦ୍ୱାରା ତାଙ୍କୁ ସୁସଜ୍ଜିତ କରିଦେଲେ। ସେ ଗୃହକୁ ସୁନ୍ଦର ଭାବରେ ମଣ୍ଡନୀ କଲେ। ଦୁର୍ବା ଅକ୍ଷତ ଗନ୍ଧ ଆଣି ଚନ୍ଦନ ଦୁବ ଅକ୍ଷତ ଅରୁଆ ଚାଉଳ ଆଣିକିରି ଥୋଇଦେଲେ। ସମସ୍ତେ ଆଣି ଟିକେ ବନ୍ଦାପନା ବି କରିଦେଲେ ମା ଦେବହୂତିଙ୍କି। ଏବଂ ଏପଟେ କ'ଣ ହେଇଛି? ଏମନ୍ତେ ସର୍ବ ପରିବାରୀ ଗୋବିନ୍ଦ ସୁଲଗ୍ନେ ଶୁଦ୍ଧ ସ୍ନାନ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗଳେ ଆରୁପି ରତ୍ନ ହାର ଗୋବିନ୍ଦ, ଚରଣେ ବାଜେଣି ନୂପୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସୁନ୍ଦର ଭାବରେ ମା ଦେବହୂତିଙ୍କି ଆଜି ସଜେଇ ଦେଇଛନ୍ତି। ତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀର ଯୋଗ ଗତି ଦେଖି ସଂଶୟ ଚିତେ ଅଧୋମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଏବେ ଦେବହୂତି 16 ବୟସୀ ହେଇଗଲେ। ଯେମିତି ତାଙ୍କର ପିତା ଯେଉଁ ସମୟରେ ଆଣିଥିଲେ ବିବାହ ଦେବା ପାଇଁ, ଯେତିକି ବୟସ ଥିଲା ଅତ୍ୟନ୍ତ କମ ବୟସର ଯୁବତୀ ହେଇଛନ୍ତି। ସବୁ ପ୍ରକାର ସାଜସଜା ସୁନ୍ଦର ଭାବରେ ଦେବାଙ୍ଗନା ମାନେ ତାଙ୍କୁ ସୁସଜ୍ଜିତ କରିଛନ୍ତି। ଆଣିକିରି ଯେତେବେଳେ ଛାଡ଼ି ଦେଇଛନ୍ତି କର୍ଦ୍ଦମଙ୍କ ପାଖରେ, ଦେଖିଲା ବେଳକୁ କର୍ଦ୍ଦମ ଧ୍ୟାନରେ ବସିଛନ୍ତି। ତା ମନ ଦୁଃଖ ହେଇଗଲା। ତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ ମିଳେ, ସ୍ୱାମୀର ଯୋଗଗତି ଦେଖି ସଂଶୟ ଚିତେ ଅଧୋମୁଖୀ। ପୁଣି ଦୁଃଖ ହେଲା, ମୁଁ ଏତେ ବୃଦ୍ଧା ହେଇଥିଲି, ମୁଁ ପୁଣି ୟାଙ୍କ ତପସ୍ୟା ବଳରେ ଯୁବତୀ ହେଇଗଲି, କିନ୍ତୁ ଇଏ ତ ତପସ୍ୟାରେ ବସିଲେଣି, ତାହେଲେ ମୋର ମନବାଞ୍ଛା ପୂର୍ଣ୍ଣ କରିବ କିଏ? ଋଷି କର୍ଦ୍ଦମ ଦେବହୂତି ଦେବୀଙ୍କର ମନର କଥାକୁ ବୁଝିପାରିଲେ। କର୍ଦ୍ଦମ ତ ଇଏ ତାଙ୍କର ତପସ୍ୟା ବଳରେ ହିଁ ସବୁ ଘଟଣା ଘଟେଇଛନ୍ତି। ତେଣୁ ସଂଶୟ ଦେଖି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ, ଅପୂର୍ବ ରୂପ ତାର ଚାହିଁ ନାରୀଙ୍କ ମଧ୍ୟେ ବିରାଜଇ। ଯେମିତି ଆକାଶରେ କୋଟି କୋଟି ତାରକା ଭିତରେ ଚନ୍ଦ୍ରମା ବାରି ହେଇ ପଡ଼େ, ତ ସେ ଯେଉଁ ହଜାରେ ନାରୀ ଆସିଥିଲେ ତାଙ୍କ ଭିତରେ ବାରି ହେଇ ପଡ଼ୁଥିଲେ ଦେବହୂତି। ତାଙ୍କର ରୂପ, ତାଙ୍କର ସ୍ୱରୂପ ଦେଖି ମୁନି ବି ବିଚଳିତ ହେଇଗଲେ। ଦେଖି ସନ୍ତୋଷ ମୁନି ମନ ଆବୃତ ତୁଙ୍ଗ ବେନିସ୍ତନ, ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହୀ ଦିବ୍ୟରଥ। ତାଙ୍କର ଭାବନାକୁ ଜାଣିପାରି ମୁନି ଆଜି କ'ଣ କରିଛନ୍ତି?
ଦେବହୂତିଙ୍କର ହାତ ଧରି ସେ ରଥ ଉପରକୁ ବିରାଜମାନ କରିଛନ୍ତି। ସହସ୍ରେ ନାରୀଗଣ ମଧ୍ୟେ ଉର୍ଦ୍ଧ୍ୱେ ଗମନ ବିଷ୍ଣୁ ପଦେ। ତ ଯେତେବେଳେ ସହସ୍ର ମାନ ନାରୀମାନଙ୍କୁ ସାଙ୍ଗରେ ନେଇ ଆକାଶକୁ ଆଜି ସେ ରଥ ଗମନ କରିଛି, କାହିଁକିନା ସେ ଏକ ଦ୍ରୁତଗାମୀ ବିମାନ ଥିଲା। ଆକାଶକୁ ଯେତେବେଳେ ଗମନ କରିଛି, ସମସ୍ତେ ତା ଭିତରେ ନିଜ ନିଜ କୋଠରୀ ଭିତରେ ରହୁଛନ୍ତି। ଦେବତାମାନେ ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଦେବତାମାନେ ଦେଖୁଛନ୍ତି, ୟାରେ ଇଏ ତ ଏକ ଅପୂର୍ବ ରଥ, ଏମିତି ରଥ ତ ନା ଇନ୍ଦ୍ରଙ୍କର ଅଛି, ନା ଚନ୍ଦ୍ରଙ୍କର ଅଛି, ନା ସୂର୍ଯ୍ୟଙ୍କର ଅଛି। ସ୍ୱର୍ଗେ ଦେଖନ୍ତି ସୁର ଦେବା କି ଅବା ପଟାନ୍ତର ଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସନେ ତାରା ଗଣ ମଧ୍ୟେ ଚନ୍ଦ୍ର ବିରାଜେ ବିଷ୍ଣୁ ପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତି ଅଷ୍ଟ ଦିଗପାଳେ ବିମାନ ଗତି ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରାଦି ଅଷ୍ଟ ଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ସେ ଅପୂର୍ବ ସୁନ୍ଦର ବିମାନଟି ଆକାଶ ମାର୍ଗରେ ଗତି କରୁଛି, ଇନ୍ଦ୍ରାଦି ଦିଗପାଳ ମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ଆରେ, ଆମ ଦେବତାମାନଙ୍କ ପାଖରେ ମଧ୍ୟ ଏଭଳି ଦୁର୍ଲଭ ବିମାନ ନାହିଁ, ଯାହା ଇଚ୍ଛା କରିବା ମାତ୍ରେ, ଚିନ୍ତା କରିବା ମାତ୍ରେ ଯୁଆଡ଼େ ଇଚ୍ଛା ସିଆଡ଼େ ଗତି କରିପାରେ। ସମସ୍ତ ପ୍ରକାର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଥିବା ଏଇ ପବିତ୍ର ରଥ ଇଏ ତ ଆମ ପାଖରେ ନାହିଁ। ଦେବ ଗନ୍ଧର୍ବ କିନ୍ନର ସମସ୍ତେ କୁବେର ଇଏ ବିମାନକୁ ଦେଖି ସମସ୍ତେ ସନ୍ତୁଷ୍ଟ ହେଇଯାଉଛନ୍ତି ଆଉ ବିମାନକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।